ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦଶମ ପାସ୍ କରିଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ରେଲୱେ ତରଫ ବହୁତ ବଡ଼ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ମୋଟ ପଦବୀ ସଂଖ୍ୟା ରହିଛି 4499 ପଦବୀ ପାଇଁ ନୋଟିଫିକେସନ୍ ଆସିଛି। ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି, ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରିବେ, ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ରେଲୱେ ତରଫରୁ ବହୁତ ବଡ଼ ଜବ୍ ନୋଟିଫିକେସନ୍ ଆସିଛି। ଶିକ୍ଷାଗତ ଯୋଗ୍ୟତା ଏହା ରହିଛି, ଦଶମ ପାସ୍ ଯଦି କରିଥିବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ମୋଟ ପଦବୀ ସଂଖ୍ୟା ରହିଛି 4499। ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି 16 ଅଗଷ୍ଟ 2020 ଠାରୁ ଆବେଦନ ଷ୍ଟାର୍ଟ ହେଉଛି। ଏହାର ଶେଷ ତାରିଖ ରହୁଛି ଆବେଦନର ସେପ୍ଟେମ୍ବର 15 ତାରିଖ। ସେପ୍ଟେମ୍ବର 15 ତାରିଖ ଏହାର ଶେଷ ତାରିଖ ରହୁଛି। ଏହାର ବୟସ ସୀମା ରହୁଛି 15ରୁ 25 ବର୍ଷ। ଯଦି ଆପଣମାନଙ୍କର ବୟସ ହେଇଥିବ, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏହାର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ରହୁଛି, ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ନିଶ୍ଚିତ ଭାବେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ଶ୍ରେଣୀ ପରୀକ୍ଷା କିମ୍ବା ତା'ଠାରୁ ଅଧିକ ପାସ୍ କରିଥିବା ଆବଶ୍ୟକ ରହିଛି। ଅତି କମ୍ରେ ସେମାନେ ମାଟ୍ରିକ ପରୀକ୍ଷାରେ 50% ମାର୍କ ରଖିଥିବା ଆବଶ୍ୟକ। ଏହି ଶିକ୍ଷାଗତ ଯୋଗ୍ୟତା ଏହାର ଆବଶ୍ୟକ ରହିଛି। କିପରି ଆପଣମାନେ ଏହାର ଆବେଦନ କରିବେ? ଏହାର ଆବେଦନ ଅନଲାଇନ୍ ମାଧ୍ୟମରେ କରାଯିବ। ଏହାର ଅଫିସିଆଲ ୱେବସାଇଟ୍ ହେଉଛି ww.nfr.indianrailways.gov.in ଯାଇ ଆପଣମାନେ ଆବେଦନ କରିପାରିବେ। ତେଣୁ ମାଟ୍ରିକ ପାସ୍ କରିଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ଏ ସୁବର୍ଣ୍ଣ ସୁଯୋଗ ଆଣିଛି ଭାରତୀୟ ରେଳବାଇ। 4499 ପୋଷ୍ଟ ପାଇଁ ଏ ନୋଟିଫିକେସନ୍ଟି ରହିଛି। ତେଣୁ ଯେଉଁମାନେ ମାଟ୍ରିକ ପାସ୍ କରିଛନ୍ତି, ସେମାନେ ନିଶ୍ଚିତ ଭାବେ ଆବେଦନ କରନ୍ତୁ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।